ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ସାହାରା କର୍ମଚାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ତେବେ ଖବର ଅନୁଯାୟୀ, ବର୍ଷ ବର୍ଷ ଧରି ହତାଶ ହୋଇଯାଇଥିବା ସାହାରା ଚିଟ୍ଫଣ୍ଡ ଜମାକାରୀ ନିଜର ଜମା ଟଙ୍କା ରଖି ଫେରି ପାଇନଥିଲେ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପରି କିଛି ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ବୋଲି ଖବର ମିଳିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏହି ପୋର୍ଟାଲରେ ଉଦ୍ୟମ କରିଛନ୍ତି। ଦିଲ୍ଲୀର ଅନେକ ଉଚ୍ଚ ଭବନରେ ଏହା ଶୁଭାରମ୍ଭ ହୋଇଯାଇଛି। ସାହାରା କର୍ମଚାରୀ କିଭଳି ଭାବରେ ନିଜର ଜମା ଟଙ୍କା ଫେରସ୍ତ ପାଇପାରିବେ, ତାହାକୁ ନେଇ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ନିବେଶକମାନେ ୱେବସାଇଟ୍ରେ ଆବଶ୍ୟକ ତଥ୍ୟ ପ୍ରଦାନ କରି ଦାବି କରିପାରିବେ। ତେବେ ବର୍ଷ ବର୍ଷ ଧରି ସାହାରାକୁ କିପରି ଭାବେ ନିଜର ଜମା ଟଙ୍କାକୁ ଫେରି ପାଇବେ ବୋଲି ଜମାକାରୀମାନେ ଚିନ୍ତାରେ ରହିଥିଲେ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ନିଜର ଦାବି ଶୁଣାଇଥିଲେ। ହେଲେ କିଛି ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ସୁଦ୍ଧା ଏଯାଇ ସରକାର ପକ୍ଷରୁ କିଛି ସୂଚନା ମିଳିପାରିନଥିଲା। ହେଲେ ବର୍ତ୍ତମାନ ଖବର ଅନୁଯାୟୀ ସାହାରା କର୍ମଚାରୀମାନେ ନିଜର ଟଙ୍କା ଫେରି ପାଇବେ ବୋଲି ଏକ ଆଶ୍ୱସ୍ତ ଖବର ଶୁଣିବାକୁ ମିଳିଛି, ଯେଉଁ ଦାବିକୁ କେନ୍ଦ୍ର ସରକାର ପୂରଣ କରିଛନ୍ତି। ଏହି ଖବର ଶୁଣିଲା ପରେ ଅନେକ ଜମାକାରୀମାନେ ଏହି ଅତ୍ୟଧିକ ଖୁସି ହୋଇଯିବେ ବୋଲି ଆଶା କରାଯାଉଛି। ଆଜ୍ଞା ହଁ, ତେବେ ଗତ କିଛି ବର୍ଷ ହୋଇ ହତାଶ ହୋଇଥିବା, ନିଜର ଟଙ୍କା ଫେରି ପାଇନଥିବା ଚିଟ୍ଫଣ୍ଡ ଜମାକାରୀମାନେ ନିଜର ଟଙ୍କା ଫେରି ପାଇବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଖୁସିର ସୂଚନା ମିଳିଛି, ଯାହାକୁ କେନ୍ଦ୍ର ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହା ଜଣାଇଛନ୍ତି। ୱେବସାଇଟ୍ରେ ନିଜ ନିଜର ତଥ୍ୟ ପ୍ରଦାନ କରି ସେଠାରୁ କିଭଳି ଭାବେ ଟଙ୍କା ଫେରସ୍ତ ପାଇବେ, ତାହାକୁ ନେଇ ସମସ୍ତ ତଥ୍ୟ ମଧ୍ୟ ଜାରି ହୋଇଛି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଆମ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।